ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଜୟଦ୍ରଥ ପୁତ୍ରଙ୍କର ରାଜ୍ୟାଭିଷେକ। ଗତ ଅଧ୍ୟାୟରେ ଆମେ ଯାହା ଆଲୋଚନା କରିଥିଲେ, ରାଜା ସୁରଥଙ୍କର ଭବିଷ୍ୟତର ବାର୍ତ୍ତା, ପୂର୍ବ ଜନ୍ମର ବୃତ୍ତାନ୍ତ, ଯାହା ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ରାଜା ସୁରଥଙ୍କୁ ଋଷିବର ମାର୍କଣ୍ଡେୟ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ବୁଝେଇ ଦଉଛନ୍ତି, ରାଜା, ଇ ଯୋଉ କର୍ମ ଆଜି ରାଜସିଂହାସନରୁ ଏ ଯୋଉ ଘୋର ବନ୍ୟ ପଥରେ ତୁମେ ଆଶ୍ରୟ ନେଇଛ, ଆର କାରଣ ହେଉଛନ୍ତି ପୂର୍ବ ଜନ୍ମ। ତେବେ ଯାହା ହଉ, ଗତ ଅଧ୍ୟାୟରେ ଆମେ ରାଜାଙ୍କର ପୂର୍ବ ଜନ୍ମର କଥା ଆମେ ଶ୍ରବଣ କରିଥିଲେ। ତେବେ ରାଜା ଯେତେବେଳେ ବଣ ମଧ୍ୟରେ ପ୍ରବେଶ କରି ମାର୍କଣ୍ଡେୟ ଋଷିଙ୍କୁ ନିଜର ଗୁରୁ ବୋଲି ମାନି ନେଇଛନ୍ତି, ଏପଟେ 2 ଦିନ ହେଇଗଲାଣି, ସେପଟେ ରାଜା ସୁରଥ ଋଷି ମାର୍କଣ୍ଡେୟଙ୍କ ଆଗରେ ଅତି ବିନମ୍ର ଭାବରେ ପଚାରୁଛନ୍ତି, ହେ ଋଷିବର, ସେ କ'ଣ ହେଲା? ରାଜା ସୁରଥଙ୍କର ଏତେ ବଡ଼ ସମ୍ରାଟ, ଏତେ ବଡ଼ ସମ୍ରାଟଙ୍କର ଏତେ ବଡ଼ ସାମ୍ରାଜ୍ୟର ଅବସ୍ଥା କ'ଣ ହେଲା? ଋଷି ମାର୍କଣ୍ଡେୟ ହେଉଛନ୍ତି ଭବିଷ୍ୟତ ଜ୍ଞାତା। ଏଭଳି ଋଷିଙ୍କର ଚରଣାରବିନ୍ଦରେ ଇଏ ରାଜା ସୁରଥ ଶରଣ ନେଇ ନିଜକୁ ଧନ୍ୟ ମନେ କରିବାର ସହିତ ଋଷିଙ୍କ ପାଖରେ ଜିଜ୍ଞାସା କରିଛନ୍ତି, ରାଜ୍ୟର ଅବସ୍ଥା କ'ଣ? ତେବେ ଋଷି ମାର୍କଣ୍ଡେୟ ଏଠି ରାଜା ସୁରଥଙ୍କୁ କ'ଣ କହୁଛନ୍ତି ନା, ହେ ରାଜନ, ତୁମେ ରାତ୍ରର ଅର୍ଦ୍ଧପ୍ରରେ ଯେଉଁ ରାତ୍ରରେ ତୁମେ ଆସିଲ, ତାର ଠିକ ପରଦିନ ରାଜଗୁରୁ ରାଜ୍ୟର ଅବସ୍ଥାକୁ ଜାଣିବା ପାଇଁ ତୁମ ରାଜ ଦରବାରର ସିଂହଦ୍ୱାରରେ ପ୍ରବେଶ କରିଛନ୍ତି ଏବଂ ସମସ୍ତ ପ୍ରତିହାରୀମାନଙ୍କୁ ଏବଂ ଅନେକ ଭୃତ୍ୟମାନଙ୍କୁ ଆଦେଶ ଦେଇଛନ୍ତି। କିଏ ନା ରାଜଗୁରୁ ଅନ୍ଧମୁନି। କ'ଣ ପାଇଁ ନା ମୁଁ ରାଜା ସୁରଥଙ୍କୁ ଦେଖା କରିବାକୁ ଚାହେଁ, ରାଜା ସୁରଥଙ୍କୁ ଦେଖା କରିବାକୁ ଚାହେଁ। କାହିଁକି ନା ଇଏ ହେଉଛନ୍ତି ରାଜଗୁରୁ। ଗୁରୁ ସବୁବେଳ ପାଇଁ କ'ଣ ଚାହାନ୍ତି ନା ଶିଷ୍ୟର ମାର୍ଗଦର୍ଶକ ହେତୁ ଗୁରୁ ସଦା ସର୍ବଦା ଶିଷ୍ୟର ଭଲ ମନ୍ଦ ବୁଝିବା ପାଇଁ ଜାଗ୍ରତ ହେଇଥାନ୍ତି ଅନବରତ। ସେଇଥିପାଇଁ ତ ଗୁରୁଙ୍କୁ ସଦା ସର୍ବଦା ଶିଷ୍ୟ ପ୍ରାର୍ଥନା କରେ। ଯେମିତି ଋଷି ମାର୍କଣ୍ଡେୟ ଆଗତ ଗତ ଭବିଷ୍ୟତ କଥା ଜାଣିପାରନ୍ତି, ଆପଣଙ୍କ ଗୁରୁ ଆପଣଙ୍କର ଆଗତ ଗତ ଭବିଷ୍ୟତକୁ ଯଥା ସର୍ବଦା ଅନେକ ସମୟରେ ନିଜର ଅନ୍ତର ଭିତରେ ଜାଣିପାରିଥାନ୍ତି। ବୋଧ ହୁଏ ସେୟା ହେଇଛି, ଋଷି ଜାଣିପାରିଛନ୍ତି, ରାଜଗୁରୁ ଜାଣିପାରିଛନ୍ତି ରାଜ୍ୟ ଉପରେ ବିପଦ। ସେଥିପାଇଁ ଆଜି ଋଷି ପହଞ୍ଚିଛନ୍ତି କୋଉଠି ନା ସୁରଥ ରାଜାଙ୍କର ସିଂହଦ୍ୱାରର ଗୁମୁଟ ପ୍ରଦେଶରେ। ଆଜି ଦ୍ୱାରୀ ପ୍ରତିହାରୀମାନଙ୍କୁ ନିଜ ପାଖକୁ ଡକେଇ କରି ରାଜା ସୁରଥଙ୍କୁ ଏଠି ଭେଟ କରିବା ପାଇଁ ଚାହିଁଛନ୍ତି ରାଜଗୁରୁ ଅନ୍ଧମୁନି। ଯେତେବେଳେ ଇଏ ପ୍ରତିହାରୀ ଦ୍ୱାରୀ ଜାଣିଲେ ରାଜଗୁରୁ ପ୍ରବେଶ କରୁଛନ୍ତି, ସଙ୍ଗେ ସଙ୍ଗେ ରାଜା ସୁରଥଙ୍କ ପାଖକୁ ଯାଉଛନ୍ତି। ରାଜା ସୁରଥଙ୍କର ବିଶ୍ରାମ ସ୍ଥଳ, ରାଜା ସୁରଥ ଯୋଉଠି ବିଶ୍ରାମ ନିଅନ୍ତି, ଏଠି କ'ଣ ନା ବିଶ୍ରାମ ସ୍ଥଳକୁ ଯାଉ ଯିବେ। ଦ୍ୱାରପାଳ ଏଠି ଖବର ଦେବେ କାହାକୁ ନା ରାଜାଙ୍କର ଯିଏ ହଉଛନ୍ତି ଛାମୁ ଖୁଣ୍ଟିଆ ଯାହାକୁ କୁହାଯାଏ, ଛାମୁ ଖୁଣ୍ଟିଆଙ୍କୁ ଯାଇକିରି ପ୍ରତିହାରୀ ଆଉ ଦ୍ୱାରୀ କ'ଣ କରୁଛନ୍ତି ନା ଖବର ଦଉଛନ୍ତି, ହେ ଛାମୁ ଖୁଣ୍ଟିଆ, ଆପଣ ଯାଇକି ଶୀଘ୍ର ଖବର ଦିଅନ୍ତୁ ରାଜାଙ୍କୁ, ରାଜା ସୁରଥଙ୍କୁ ଖବର ଦିଅନ୍ତୁ ରାଜଗୁରୁ ପ୍ରବେଶ କରୁଛନ୍ତି ରାଜପଥକୁ। ଛାମୁ ଖୁଣ୍ଟିଆ ଯାଇ ପ୍ରବେଶ କଲେ କୋଉଠି? ରାଜାଙ୍କର ବିଶ୍ରାମ ସ୍ଥଳରେ। ରାଜା ସିନା ଥିଲେ ହବ, ରାଜା ନାହାନ୍ତି। ଛାମୁ ଖୁଣ୍ଟିଆ ଯେତେବେଳେ ଦେଖିଛନ୍ତି ରାଜପ୍ରସାଦର ରାଜାଙ୍କର ବିଶ୍ରାମ କକ୍ଷସ୍ଥଳେ ରାଜା ନାହାନ୍ତି, ଛାମୁ ଖୁଣ୍ଟିଆ ଇତସ୍ତତ ଭାବରେ ବ୍ୟସ୍ତ ହୋଇପଡ଼ିଛନ୍ତି।
ଛାମୁ ଖୁଣ୍ଟିଆ ଖବର ଦଉଛନ୍ତି କାହାକୁ ନା ଅପୂର୍ବ ଭାବରେ ମୁଦୁସୁଲିକୁ ଖବର ଦଉଛନ୍ତି। ମୁଦୁସୁଲି କିଏ ନା ରାଣୀ ହଂସପୁରର ଦ୍ୱାରପାଳ। ରାଣୀ ହଂସପୁରରେ ଯିଏ ସବୁ କିଛି ବୁଝାବୁଝି କରନ୍ତି। ମୁଦୁସୁଲି ପାଖରେ ଯାଇ ଖବର ପହଞ୍ଚିଲା। ମୁଦୁସୁଲି ପାଖରେ ଖବର ଯେତେବେଳେ ପହଞ୍ଚନ୍ତି, ମୁଦୁସୁଲି ରାଣୀ ହଂସପୁର ଦେଖିଲେ, ରାଣୀ ହଂସପୁରରେ ବି ରାଜା ନାହାନ୍ତି। ଆରେ ରାଜା କୁଆଡ଼େ ଗଲେ, ରାଜା କୁଆଡ଼େ ଗଲେ? ସମସ୍ତ କର୍ମଚାରୀ, ରାଜ କର୍ମଚାରୀ ବିସ୍ମିତ, ଆଶ୍ଚର୍ଯ୍ୟ, ରାଜନ କୁଆଡ଼େ ଗଲେ, ରାଜନ କୁଆଡ଼େ ଗଲେ? ଚହଳ ପଡ଼ିଗଲା ଆଜ୍ଞା। ଖୁଣ୍ଟିଆ ଖବର ପାଇକି ପୁଣି ପ୍ରତିହାରୀକୁ କହୁଛନ୍ତି, ଏପଟେ କ'ଣ ହଉଛି ନା ପ୍ରତିହାରୀ କ'ଣ କ'ଣ ଦେଖୁଛନ୍ତି ନା ଶୟନ ସ୍ଥଳ, ଅବକାଶ ସ୍ଥାନ, ଜଗତିଆ ସ୍ଥାନ, ତୋଟାପୁର ମନ୍ଦିର, ନାଟ ମନ୍ଦିର, ଦେବାର୍ଚନ ଜାଗା, ପାଞ୍ଜିଶାଳ, ବାଡ଼ି ଘର, ଭଣ୍ଡାର ଘର, ଚାଙ୍ଗଡ଼ା ଘର, ସକଳ ନଗ୍ରକୁ ଇଏ ପ୍ରତିହାରୀ ଖୋଜିବାକୁ ଲାଗିଲେ, ଖୋଜିବାକୁ ଲାଗିଲେ, ରାଜନ କୁଆଡ଼େ ଗଲେ? ରାଜା ଆଉ ନାହାନ୍ତି। ଯେତେବେଳେ ସମସ୍ତ ରାଜଦରବାର ଇଏ ପ୍ରତିହାରୀ ଖୋଜୁଛନ୍ତି, ରାଜା କୋଉଠି ମିଳୁନାହାନ୍ତି, ସମସ୍ତଙ୍କ ମୁଣ୍ଡରେ ଶଙ୍କା ପଡ଼ିଲା, ରାଜା କୁଆଡ଼େ ଗଲେ, ରାଜା କୁଆଡ଼େ ଗଲେ, ରାଜା କୁଆଡ଼େ ଗଲେ? ଆଜ୍ଞା ନିରାଶରେ ଫେରୁଛନ୍ତି ସମସ୍ତ କର୍ମଚାରୀ। ସଙ୍ଗେ ସଙ୍ଗେ ରାଜଦ୍ୱାରକୁ ପ୍ରବେଶ କରୁଛନ୍ତି କିଏ ନା ମନ୍ତ୍ରୀ ବିଦ୍ୟାପତି। ମନ୍ତ୍ରୀଙ୍କୁ ପଚରାଗଲା। ମନ୍ତ୍ରୀ ହିଁ ସବୁ କିଛି ଜାଣିଛନ୍ତି, ରାଜାଙ୍କର ଗୁପ୍ତ କଥାଠାରୁ ଆରମ୍ଭ କରି ଅନେକ କଥାକୁ ମନ୍ତ୍ରୀ ନିଶ୍ଚିତ ଭାବରେ ଜାଣିଥିବେ ରାଜା କୁଆଡ଼େ ଗଲେ। ମନ୍ତ୍ରୀଙ୍କୁ ଯେତେବେଳେ ପଚରାଗଲା, ମନ୍ତ୍ରୀ ନୀରବ। ସଙ୍ଗେ ସଙ୍ଗେ ରାଜକୁମାର ଜୟଦ୍ରଥ, ଯାହା ପାଇଁ ଆଜି ଏତେ ନାଟ, ହଁ, ଜୟଦ୍ରଥଙ୍କ ପାଖରେ ସମସ୍ତ କର୍ମଚାରୀ ପହଞ୍ଚିଲେ। ହେ ରାଜକୁମାର, ତୁମ ପିତା ରାଜା ସୁରଥ ଆଉ ରାଜଦରବାରେ ନାହାନ୍ତି, ଆମେ ଅନେକ ଜାଗା ଖୋଜି ସାରିଲୁଣୁ। ସଙ୍ଗେ ସଙ୍ଗେ ରାଜକୁମାର ବିସ୍ମିତ ହେଇକିନି କ'ଣ କରୁଛନ୍ତି ନା ମନ୍ତ୍ରୀକି ପଚାରୁଛନ୍ତି, ମନ୍ତ୍ରୀ ରାଜା ପିତା କୁଆଡ଼େ ଗଲେ, ପିତା କୁଆଡ଼େ ଗଲେ, ପିତା କୁଆଡ଼େ ଗଲେ? ସମସ୍ତଙ୍କ ମନ ଭିତରେ ଆଜ୍ଞା ଶଙ୍କା, ସମସ୍ତେ ବିପଦରେ ଆଜ୍ଞା କ'ଣ କରୁଥାନ୍ତି ନା ପ୍ରଭୁଙ୍କୁ ପ୍ରଭୁଙ୍କୁ ଡାକିବାକୁ ଲାଗିଲେ, ରାଜା ଆମର କୁଆଡ଼େ ଗଲେ? ମନ୍ତ୍ରୀ ବିଦ୍ୟାପତି ଏଠି କ'ଣ କହୁଛନ୍ତି ନା ପୁତ୍ର ଜୟଦ୍ରଥକୁ କହୁଛନ୍ତି କ'ଣ, ଜୟଦ୍ରଥ, ତୁମର ଏ ଯୋଉ ଷଡ଼ଯନ୍ତ୍ର ମୋ ପାଖରେ ରଚନା କରିଥିଲ, ସେ ଷଡ଼ଯନ୍ତ୍ରଙ୍କୁ ରାଜା ଜାଣି ସାରିଲା ପରେ ରାଜା ଆଜି କ'ଣ କରିଛନ୍ତି ନା ଏ ରାଜ୍ୟକୁ ଛାଡ଼ି ଘୋର ଅରଣ୍ୟ ପଥରେ ରାତ୍ରରେ ବି ବାହାରି ଯାଇଛନ୍ତି। ଏ କଥା ଯେତେବେଳେ ଶୁଣିଛନ୍ତି ଜୟଦ୍ରଥ, କେଜାଣି କାହିଁକି ମନଟା ବିକଳ ହେଇଗଲା ଆଜ୍ଞା। କାରଣ ପିତା ଆଉ ପୁତ୍ରର ସମ୍ପର୍କ ଆଜ୍ଞା ଆତ୍ମା ପରମାତ୍ମାଙ୍କର ସମ୍ପର୍କ ଭଳି ଆଜ୍ଞା। ଯେତେବେଳେ ମନ୍ତ୍ରୀଙ୍କ ପାଖରୁ ପୁତ୍ର ଜୟଦ୍ରଥ ଶୁଣିଲେ ରାଜା ଆଉ ରାଜ୍ୟରେ ନାହାନ୍ତି, କାହିଁକି ଜାଣି ଷଡ଼ଯନ୍ତ୍ର କରୁଥିବା ମନଟା ଆଜ୍ଞା ବ୍ୟାକୁଳ ହେଇପଡ଼ିଲା। ଆରେ ବାପା ଯଦି ଅଛି ନା, ପୁଅର ଆଉ କିଛି ଦରକାର ନାହିଁ। ହଁ, ତେବେ ଆଜି ଯେତେବେଳେ ମନ୍ତ୍ରୀଙ୍କ ଠାରୁ ଶୁଣୁଛନ୍ତି ଏ କଥା, ମନ୍ତ୍ରୀ ପୁନର୍ବାର କହୁଛନ୍ତି, ହେ ଜୟଦ୍ରଥ, ତୁମେ ତୁମ କର୍ମ କର, ଆଉ ସେ ସମସ୍ତ କଥାମାନଙ୍କୁ ଦୂର କରିକିନି ତୁମର ଶୁଭ ତୁମେ ବିଚାର କର। ଆଉ ମୁନି ଆସିକି ଉଭା ହେଇଛନ୍ତି, ରାଜଗୁରୁ ଆସି ଉଭା ହେଇଛନ୍ତି ତୁମର ଦ୍ୱାରରେ, ତୁମେ ତାଙ୍କର ସତ୍କାର କର। ଇଏ ସତ୍କାର କରିବେ କ'ଣ, ସ୍ୱାଗତ କରିବେ କ'ଣ, କାହିଁକି ଜାଣି ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ବାପା ଥିଲା ପର୍ଯ୍ୟନ୍ତ ସବୁ ଦମ୍ଭ ଆଜ୍ଞା, ଯେତେବେଳେ ବାପା ପଳେଇବ ନା ଆପଣଙ୍କର ଦକ୍ଷିଣ ହସ୍ତ ଚାଲିଗଲା ବୋଲି ଜାଣ। ବାପା ଥିଲା ପୁଅ ସଭାରେ ହାରେ ନା ନ୍ୟାୟରେ, ସଭାରେ ସେଇଦିନ ହାରିଯିବ, ସଭାରେ ସବୁକିଛି ତା ପାଇଁ ମିଥ୍ୟା ହେଇଯିବ। କାରଣ ବାପା ଥିଲା ଆପଣଙ୍କର କବଚ, ସେଥିପାଇଁ ବାପା ଥିଲା ପୁଅ ସଭାରେ ହାରେ ନା। ମୋ ବାପା ପରା ଅଛି। ଆରେ ବାରେ ବାୟୁ ପାରେ ପାଣି, ଏ ଦୁଇଟି ମୁଖ୍ୟ ତତ୍ତ୍ୱ ବାପା ପାଖରେ ଥାଏ। ଆଜି ଯେହେତୁ ବାପା ନାହାନ୍ତି, ତେବେ କେତେ ତୁ ରାଜଗାଦିରେ ବସଛୁ ବସ, ତୋର ତ ମନ ଭିତରେ ତା ଶୁଭ କର୍ମ କରିବୁ ନା। ଏ ପଦକ ମନ୍ତ୍ରୀ ଯେତେବେଳେ କହିଦେଇଛନ୍ତି ନା, କାହିଁ କେଜାଣି ଆଖିରୁ ଲୁହଟିଆ ଅଟକିଲେନି, ଆଉ ଲୁହ ଚାଲିଲା। ଏପଟେ ରାଜଗୁରୁ ଅପେକ୍ଷା କରିଛନ୍ତି। ରାଜଗୁରୁଙ୍କର ପାଦ ପଦ୍ମରେ ଯାଇ ପଡ଼ିଗଲା ପୁତ୍ର ଜୟଦ୍ରଥ, ଶରଣ ମାଗିଲା, ହେ ଗୁରୁଦେବ ମତେ କ୍ଷମା କର, କ୍ଷମା କର, କ୍ଷମା କର, ମୋର ମନ୍ଦ ବୁଦ୍ଧି ପାଇ ଆଜି ମୁଁ ମୋ ପିତାଙ୍କୁ ହରେଇ ବସିଛି। ଆଉ ମୋର ପିତା ରାଜା ସୁରଥ ଏ ରାଜ୍ୟରେ ନାହାନ୍ତି, ମୋ ପିତା କୁଆଡ଼େ ଚାଲି ଯାଇଛନ୍ତି ମୁଁ ଜାଣିନି, ଜାଣିନି, ଜାଣିନି। ହେ ଗୁରୁଦେବ ମତେ କ୍ଷମା କର। ଗୁରୁଦେବ ଏ ପଦକ ଶୁଣିବା କ୍ଷଣି ଗୁରୁଦେବଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ଏଇଠି କ'ଣ କରୁଛନ୍ତି ନା, ଗୁରୁଦେବ ଏଠି ପୁତ୍ର ଜୟଦ୍ରଥକୁ ପଦେ ଗାଳି ଦେବା ଠାଣିରେ ଏଠି ତାଡ଼ନା କରିଛନ୍ତି, ପଦେ କହିଛନ୍ତି କ'ଣ ଆଜ୍ଞା? ପାପ ପୁଣ୍ୟ ଦୁହିଁକୁ ତୁ ନ କଲୁ ବିଚାର, ପାପ ପୁଣ୍ୟ ଦୁହିଁକୁ ତୁ ନ କଲୁ ବିଚାର, ସମ୍ପଦକୁ ସମ୍ପଦକୁ ଆଶା କରି ଧର୍ମ କଲୁ ଦୂର, ସମ୍ପଦକୁ ଆଶା କରି ଧର୍ମ କଲୁ ଦୂର। ତୋତେ ଆଉ କି କହିବୁ ଆମ୍ଭେ ଧର୍ମ କଥା, ସ୍ୱରୂପ କଥା କହିଲେ ପାଇବୁ ତୁ ବ୍ୟଥା, ସ୍ୱରୂପ କଥା କହିଲେ ପାଇବୁ ତୁ ବ୍ୟଥା। ବାବୁରେ, ଆଉ କିଛି ତୁ ରଖିନୁ, ପାପ ପୁଣ୍ୟ ବିଚାର କରିନୁ। ଆରେ ପୁତ୍ର ଜୟଦ୍ରଥ, ତୋ ପାଇଁ ରାଜା ସୁରଥ ମୋତେ ଡାକିକରି ଯୋଉ ଯଜ୍ଞ ଜପ ତପ ବ୍ରତ କେତେ ନିଷ୍ଠା ତୋ ପାଇଁ କରି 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 ପ୍ରଭୁ ମହାରୁଦ୍ରଙ୍କ ପାଖରେ କେତେ ଅଳି କରିଥିଲା, ସତେ ତୋର ପୁତ୍ର ମୋର କେମିତି ସୁପୁତ୍ରଟିଏ ହବ, ଏତେ ବଡ଼ ସାମ୍ରାଜ୍ୟକୁ ଆଜ୍ଞା ସମ୍ଭାଳିବ। କିନ୍ତୁ ତୁ କ'ଣ କଲୁ? ସାମାନ୍ୟ ରାଜସିଂହାସନ ଲୋଭରେ ତୁ ପିତାର ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର କଲୁ। ତୋ ଭଳି ପୁତ୍ରକୁ ଶତଧିକ ଶତଧିକ ଶତଧିକ। ଏଠି ରାଜଗୁରୁ ଅନ୍ଧମୁନି ଯେତେବେଳେ ଗାଳି ଦେଇଛନ୍ତି ପୁତ୍ର ଜୟଦ୍ରଥଙ୍କୁ, ପୁତ୍ର ଜୟଦ୍ରଥ ଗୁରୁ ଯେହେତୁ ମାର୍ଗଦର୍ଶକ, ଆଜି ବୁଝିପାରିଛି ପୁତ୍ର ଜୟଦ୍ରଥ ପିତାର ମୂଲ୍ୟ କ'ଣ, ବାପର ମୂଲ୍ୟ କ'ଣ। ଆଜି ସେ କ୍ଷଣିକ ମୁହୂର୍ତ୍ତରେ ଜାଣିପାରିଛି ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ସେଇ ନ୍ୟାୟରେ ଗୁରୁଙ୍କର ପାଦ ପଦ୍ମରେ ପଡ଼ିଗଲା ଆଜ୍ଞା। ଶତ୍ରୁ ପ୍ରାୟକ ମଣନ୍ତି ମନକୁ ନଇଲେ, ଅଜ୍ଞାନୀମାନଙ୍କ ଶାସ୍ତ୍ର ବିଚାର କହିଲେ। ଯେ ଜନ ଯାଆନ୍ତି ସଦା ଅଜ୍ଞାନୀ ମତେଣ, ନିନ୍ଦନ୍ତି ଦେବତା ଗୁରୁ ଶାସ୍ତ୍ର ଯେ ପୁରାଣ। ସୁଜନ ଲୋକଙ୍କୁ ମିଛେ ଦିଅନ୍ତି ଏ ଦୋଷ, ଗୁରୁ ତିଆରିଲେ ଯେଣୁ ମଣନ୍ତି ଅସୁଖ। ମାତା ବୋଲ ଭାଙ୍ଗି ଯେହୁଁ ହୁଅନ୍ତି ବିମୁଖ, ପରର ସ୍ତ୍ରୀ ରତ୍ନ ଯେ ହରନ୍ତି ଆନନ୍ଦ। ତୁ ଯେବେ ପୁତ୍ର ହୋଇ ପିତା ଠାରେ ଗଲୁ, ଅନେକ ମହାପାତକ ଆପେ ଅରଜିଲୁ। ଜୟଦ୍ରଥ ମନ କଥା ଜାଣି ମୁନିବର, ବିଚାରିଲେ ଭये ନିଶ୍ଚେ କଲାକ କୁମର। ପ୍ରସନ୍ନ ହୋଇ ବୋଇଲେ ପୁଣି ମହାଋଷି, ମନରେ ନ ଭାଳ ଆଉ କିଛି ରାଜରାଶି। ଏ ଏତିକ ପଦ ଯେତେବେଳେ କହିଛନ୍ତି, ଜାଣିଲେ ଇଏ ପଦ ଆଡ଼େ ଋଷି କହୁଥାନ୍ତି, ଏପଟେ ପୁତ୍ରର ଭିତରେ କ'ଣ ହଉଥାଏ ନା ପରିବର୍ତ୍ତନ ତାର ସ୍ୱର ଜାଗ୍ରତ ହଉଥାଏ। ପୁତ୍ରର ଭିତରେ ଭୟ ପ୍ରକମ୍ପିତ ହେଲା, କ'ଣ କଲି, କ'ଣ କଲି, କ'ଣ କଲି। କଥାରେ ପରା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେବେ ରାଜାଙ୍କ ପାଇଁ ପରିବାର ଆଗ ନୁହେଁ, ରାଜାଙ୍କ ପାଇଁ ପ୍ରଥମେ ହେଉଛି ପ୍ରଜା। ଆଉ ରାଜାଙ୍କ ପାଇଁ ଯେପରି ପ୍ରଜା, ସେପରି ରାଜଗୁରୁଙ୍କ ପାଇଁ ପ୍ରଥମେ ହେଉଛି ରାଜା। ସେ ଆଉ କିଛି ଚାହାନ୍ତିନି, ସବୁବେଳ ପାଇଁ ଚାହାନ୍ତି ଶିଷ୍ୟର ଉନ୍ନତି ଗୁରୁ। ସେଇ ନ୍ୟାୟରେ ରାଜସିଂହାସନ ଖାଲି ପଡ଼ିଛି, ରାଜସିଂହାସନ ଅପେକ୍ଷା କରିଛି ତାର ରାଜା। ଆଉ ଏପଟେ ପୁତ୍ର ଜୟଦ୍ରଥଙ୍କର ପଶ୍ଚାତାପ ପ୍ରାୟଶ୍ଚିତ ମନୋଭାବ ଜାଗ୍ରତ ହେଇଛି। କ'ଣ କରିବେ ଏଠି ଗୁରୁ? ଏଠି କ'ଣ କରୁଛନ୍ତି ଗୁରୁ? ଯାହା ହବାର କଥା ହେଇଗଲାଣି, ତେବେ ବର୍ତ୍ତମାନ କ'ଣ କର ନା ପୁତ୍ର ଜୟଦ୍ରଥଙ୍କୁ ସମସ୍ତ ମନ୍ତ୍ରୀ, ପ୍ରତିହାରୀ, ରାଜ କର୍ମଚାରୀ ଆଉ ସମସ୍ତ ନଗର ଡିଙ୍ଗୁରା ପିଟିବା ପାଇଁ ଆଦେଶ ଦେଇଛନ୍ତି ରାଜଗୁରୁ। କ'ଣ ନା ପୁତ୍ର ଜୟଦ୍ରଥଙ୍କ ରାଜ୍ୟାଭିଷେକ କରିବା ପାଇଁ। ଯଦି ପୁତ୍ର ଜୟଦ୍ରଥ ରାଜା ନ ହେଉଛନ୍ତି, ରାଜସିଂହାସନରେ ବସୁନାହାନ୍ତି, ତେବେ ରାଜକାର୍ଯ୍ୟରେ ବାଧା ସୃଷ୍ଟି ହେବ। ସମସ୍ତ ପ୍ରଜା ବ୍ୟାକୁଳ ହୋଇ ଅପେକ୍ଷା କରିଛନ୍ତି, ରାଜା କାହିଁ ଆଜି ନାହାନ୍ତି, ରାଜା କାହିଁ ନାହାନ୍ତି, ରାଜା କୁଆଡ଼େ ଗଲେ? ସମସ୍ତ ନଗରରେ ଆଜ୍ଞା ଡିଙ୍ଗୁରା ପିଟା ହେଇଗଲା, ରାଜା ଆଉ ନାହାନ୍ତି ରାଜ୍ୟରେ। ରାଜସିଂହାସନରେ ବସିବେ ରାଜପୁତ୍ର ରାଜକୁମାର ଜୟଦ୍ରଥ ହେବେ। ଇଏ କ'ଣ ନା ବିରଥଙ୍କର ପୁତ୍ର, ସୁରଥଙ୍କର ପୁତ୍ର ଇଏ ହେଉଛନ୍ତି କିଏ ନା ଜୟଦ୍ରଥ। ଆରମ୍ଭ ହେଲା ଆଜ୍ଞା ଜୟଦ୍ରଥଙ୍କ ରାଜ୍ୟାଭିଷେକ। ସମସ୍ତ ପାତ୍ର ମନ୍ତ୍ରୀ ସମସ୍ତେ ଆଜ୍ଞା କ'ଣ ହେଲେ ନା ମଙ୍ଗଳାର୍ପଣ ପାଇଁ ପ୍ରସ୍ତୁତ ହେଲେ ଆଜ୍ଞା। ଅନ୍ଧମୁନି ରାଜକୁମାର ଶିରରେ ଆଜ୍ଞା ପାଟ ଶିରପା ବାନ୍ଧୁଛନ୍ତି ପୁତ୍ର ଜୟଦ୍ରଥଙ୍କର। ଆଉ ଏପଟେ କ'ଣ ନା କଣ୍ଠରେ ରତ୍ନହାର, ଲଲାଟରେ ସିନ୍ଦୁରର ଚିତା, ଆଉ ଦକ୍ଷିଣ କରରେ ବାନ୍ଧୁଛନ୍ତି ଆଜ୍ଞା କ'ଣ ନା ଅସରଳା ସୂତା। ଆଉ ପୁତ୍ର ଜୟଦ୍ରଥଙ୍କର ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ ହେଉଛନ୍ତି। ମଙ୍ଗଳାଷ୍ଟକ ମଙ୍ଗଳାର୍ପଣ ପରେ ପରେ ରାଜା ସୁରଥଙ୍କୁ ସମସ୍ତ ହରିଦ୍ରା ଜଳ, ସମସ୍ତ ପଞ୍ଚାମୃତ ଗଙ୍ଗା ଜଳ, ଅମୃତ ଜଳ ମାଧ୍ୟମରେ ବାରି ଜଳ, ଶ୍ୱେତ ଜଳ, ସମସ୍ତ ଜଳରେ ଏଠି ରାଜକୁମାର ଜୟଦ୍ରଥଙ୍କୁ ଇଏ ସମସ୍ତ ଜଳରେ ସ୍ନାନ କରୁଛନ୍ତି ସମସ୍ତ ପାତ୍ର ମନ୍ତ୍ରୀ ରାଜ କର୍ମଚାରୀ। ଆଉ ଏପଟେ ରାଜକୁମାରଙ୍କ ଜୟ ଜୟ ନାଦରେ ପ୍ରକମ୍ପିତ ହେଉଛି ରାଜ ଦରବାର। ମଙ୍ଗଳାଷ୍ଟକ ପରେ ପରେ ରାଜାଙ୍କର ଇଏ ମୁଣ୍ଡରେ ଶିରୋପା ବାନ୍ଧୁଛନ୍ତି ରାଜା ଅନ୍ଧମୁନି ଗୁରୁ, ରାଜଗୁରୁ ସ୍ୱୟଂ ଅନ୍ଧମୁନି ଜୟଦ୍ରଥଙ୍କର ମସ୍ତକରେ ପାଟ ଶିରପା ବାନ୍ଧିଲେ। ଆରମ୍ଭ ହେଲା ରାଜ୍ୟାଭିଷେକ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯଜ୍ଞେନ ଯଜ୍ଞଂ ମୟୟନ୍तो ଦେବାଃ ସ୍ତାନି ଧର୍ମାଣି ପ୍ରଥମାନି ଆସନ୍ନମ୍। ଏହିପରି ଭାବରେ ବେଦ ମନ୍ତ୍ରର ଉଚ୍ଚାରଣରେ ରାଜାଙ୍କର ଇଏ ସୁରଥଙ୍କର ରାଜମୁକୁଟ କିଏ ପିନ୍ଧିଲେ ନା ପୁତ୍ର ଜୟଦ୍ରଥ ରାଜସିଂହାସନରେ ବସିଲେ ଏବଂ ମସ୍ତକରେ ପିନ୍ଧଉଛନ୍ତି ରାଜକୁମାର। ଆଜି ଜୟଦ୍ରଥ ହେଉଛନ୍ତି ରାଜା। ରାଜଗୁରୁ ଆଜି କ'ଣ କରୁଛନ୍ତି?
ନା ମସ୍ତକରେ ଇଏ ପାଟ ମୁକୁଟ ସହିତ ପାଟ ଶିରପା ବାନ୍ଧି ଦଉଛନ୍ତି, ସ୍ୱର୍ଣ୍ଣ ମୁକୁଟ ପିନ୍ଧେଇ ଦଉଛନ୍ତି। ଶୁକ୍ଳ ଜୀର୍ଣ୍ଣ ବାସ ଉଡୁଛି, ପତିତ ପାବନ ବାନା ଆମେ ଯାହାକୁ କହୁଛେ ପତାକା ଆଜ୍ଞା, ରାଜ ପତାକା। ରାଜ ଦରବାରରେ ସିଂହ ଦ୍ୱାରରେ ବିଜେ କାହାଳି ବାଜି ଉଠିଲା, ବିଜେ କାହାଳି ବାଜି ଉଠିଲା। ସମସ୍ତେ ଜୟ ଜୟକାର କଲେ, ରାଜା ଶିରୋମଣି ଜୟଦ୍ରଥ କି। ରାଜା ଜୟଦ୍ରଥ ହେଲେ ରାଜା। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଜୟଦ୍ରଥଙ୍କ ରାଜ୍ୟାଭିଷେକ ଶୁଣି ରାଜା ସୁରଥ ତାଙ୍କ ମନ କ'ଣ ହେଉଛି, ଆଉ ଏ କଥା ସହିତ ନଭୋଗିବ ଯମଦଣ୍ଡର ସମ୍ପର୍କ କ'ଣ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ଦୁଇବାର ନାମ ନେବା, ବାଣୀକୁ ବିଶ୍ରାମ ଦା, ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିବା। ନମସ୍ତେ ଶ୍ରୀ ନାରାୟଣ ନିଗମର ସାର, ନମସ୍ତେ ଶ୍ରୀ ନାରାୟଣ କମଳାର ବର, ନମସ୍ତେ ଶ୍ରୀ ନାରାୟଣ ଶ୍ରୀ ମଧୁସୂଦନ, ନମସ୍ତେ ଶ୍ରୀ ନାରାୟଣ ଜଗତ ସ୍ଥାପନ, ନମସ୍ତେ ଶ୍ରୀ ନାରାୟଣ କ୍ଷୀର ସିନ୍ଧୁବାସୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମକାଶୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମକାଶୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦକାଶୀ।